କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ପୁଣି ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀମାନେ ମାଓ କ୍ୟାମ୍ପ ଉଡ଼ାଇ ଦେଇଛନ୍ତି। ଗତ ରବିବାର ଏନକାଉଣ୍ଟରରେ 4 କ୍ୟାଡର ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ 4 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ କରିଥିବା ଜଣାପଡ଼ିଛି। ଏବେ ସେଠାରେ କମ୍ବିଂ ଅପରେସନ ଜାରି ରହିଛି। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସୁନୀଲ, ଅପଡେଟ୍ ଚାହିଁବୁ ଆପଣଙ୍କଠାରୁ। ବର୍ତ୍ତମାନ ଗୁଳି ବିନିମୟ ଚାଲିଛି ନା ବର୍ତ୍ତମାନ କିଛି ପ୍ଲାନ୍ରେ କିଛି ପରିବର୍ତ୍ତନ ଆସିଛି?
ଦେଖନ୍ତୁ ମୌସୁମୀ, କୌଣସି ସୂତ୍ରରୁ ଖବର ପାଇକରି ରବିବାର ତ କନ୍ଧମାଳ ଜିଲ୍ଲାର ଏସ୍ଓଜି ଯବାନ ଆଉ ଡିଭିଏଫ୍ ଯବାନ ମାନେ କମ୍ବିଂ ଅପରେସନ କରିଥିଲେ। ସେଠାରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ଯୋଉଠିକି 4 ଜଣ ମାଓବାଦୀ, ଦୁର୍ଦ୍ଦାନ୍ତ ମାଓବାଦୀକୁ ପୋଲିସ ମାରିକିରି ଉଡେଇ ଦେଇଥିଲା, ଯାହାଫଳରେ କମ୍ବିଂ ଅପରେସନ ତା ପରଠୁ ବି ଜାରି ରହିଛି କନ୍ଧମାଳ ଜିଲ୍ଲାରେ। ଗତକାଲି ବି କମ୍ବିଂ ଅପରେସନ ହଉଥିଲା ଆଉ କିଛି ମାଓବାଦୀ ଆହତ ହୋଇଥିଲେ, ଯାହା ସୂଚନା ଦଉଥିଲେ କନ୍ଧମାଳ ଏସ୍ପି ଆଗରୁ। ଆଉ ଆଜି ଏ ଗୋଟେ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ପୋଲିସ ଗୁଳିରେ, ଯାହାଫଳରେ ତାଙ୍କୁ ବି ନେଇକିରି ଆସୁଛନ୍ତି ଯବାନ ମାନେ ଫୁଲବାଣୀ ମେଡିକାଲକୁ, ତାର ସବୁ ବ୍ୟବସ୍ଥା ଆଉ ଇନକ୍ୱେଷ୍ଟ କରାଯିବ। ଆଉ ବର୍ତ୍ତମାନ ସୁଦ୍ଧା ଯବାନ ମାନେ ଘେରି ରହିଛନ୍ତି ସେଇ ଜଙ୍ଗଲକୁ, ସିର୍ଲା ଜଙ୍ଗଲ, ଯୋଉ ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳର ସିର୍ଲା ଜଙ୍ଗଲ ରହିଛି, ସେ ସିର୍ଲା ଜଙ୍ଗଲରେ ଗତ 3 ଦିନ ହେଲାଣି ରବିବାରକୁ ହିଁ ଯବାନ ମାନେ ସେଠାରେ ଅଛନ୍ତି ଡେରା ପକାଇକିରି। ଆଉ କମ୍ବିଂ ଅପରେସନ ଜାରି ରହିଛି, ଗୁଳି ବିନିମୟ ବି ମଝିରେ ମଝିରେ ରହୁଛି। ମାଓବାଦୀ ମାନେ ଯଦିଓ ସେଠୁ ଛିନଛତ୍ର ହେଇକି ଜାଗା ଛାଡିକିରି ପଳେଇଛନ୍ତି, ସେଇ ଜଙ୍ଗଲରେ ହିଁ ସେମାନେ ଅଛନ୍ତି ଆଉ ଗୁଳି ବିନିମୟ ବି ଜାରି ରହିଛି ମୌସୁମୀ, ଆଉ କମ୍ବିଂ ଅପରେସନ ବି ଚାଲିଛି। ଆଉ ରବିବାର ଦିନ ତ ବିପୁଳ ଭାବରେ
ବିଲକୁଲ ସୁନୀଲ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ଯାହା କହୁଛନ୍ତି 3 ଦିନ ହେଲା କଣ୍ଟିନ୍ୟୁଅସଲି ଆମେ ଦେଖୁଛେ କି ସିର୍ଲା ଜଙ୍ଗଲରେ ଏ ପ୍ରକାର ସ୍ଥିତି ରହିଛି, ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଚାଲିଛି, ତ ଏବେ ସୁଦ୍ଧା କ'ଣ ଜଣାପଡୁଛି, ଏ ସିଚୁଏସନ ଯାହା ରହିଛି, କମ୍ବିଂ ଅପରେସନ ଏବେ ବି ଚାଲିଛି, କେତେ ପରିମାଣର ମାଓବାଦୀ ଲୁଚି ରହିଥାଇପାରନ୍ତି, ସେ ନେଇ କୌଣସି ସୂଚନା ମିଳିପାରୁଛି କି?
ପାଖାପାଖି ଯୋଉ ଭୁବନେଶ୍ୱର ବାସୁଧାରା ନାଗାବଳୀ ଡିଭିଜନର ସେଠି କାମ କରୁଥିଲା, କ୍ୟାମ୍ପ ବି ଥିଲା ସେଠି, ଟ୍ରେନିଂ କ୍ୟାମ୍ପ ବି ଚାଲିଥିଲା ସିର୍ଲା ଜଙ୍ଗଲରେ। 30ରୁ 35 ଜଣ ମାଓବାଦୀ, ହାର୍ଡକୋର ମାଓବାଦୀ ସେଠାରେ ଥିବା ଯାହା ପୋଲିସ ସୂଚନା ଦେଇଥିଲା ମୌସୁମୀ। ଆଉ ତା ଭିତରେ ତ 4 ଜଣଙ୍କୁ ପୋଲିସ କରିଥିଲା। ଆଜି ଆଉ ଥରେ ଜଣଙ୍କର ମୃତ୍ୟୁ ଘଟିଛି ମାଓବାଦୀଙ୍କର, 5 ଜଣ ବର୍ତ୍ତମାନକୁ ମିଶେଇକିରି ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଆଉ ସୁରକ୍ଷା କର୍ମୀ ମାନେ ସୁରକ୍ଷିତ ଅଛନ୍ତି, ସେମାନେ କୌଣସି ଆହତ ହେଇନଥିବା ଜଣାପଡୁଛି, ଯାହା ଆମ ପାଖରେ ଖବର ଅଛି। ଆଉ କମ୍ବିଂ ଅପରେସନ ସେମାନେ ଜାରି ରଖିଛନ୍ତି, ଏଣ୍ଟାୟାର ଜଙ୍ଗଲକୁ ବି ସେମାନେ ଆମ୍ବୁସ କରିକି ରଖିଛନ୍ତି। ଆଉ କାଳେ କିଛି ଯୋଉ ଆହତ ହୋଇଥିବା ମାଓବାଦୀଙ୍କର ମୃତଦେହ ମିଳିବାର ବି ସମ୍ଭାବନା ରହିଛି, ଯାହାଫଳରେ ସର୍ଚ୍ଚ ଅପରେସନ ଜାରି ରହିଛି ମୌସୁମୀ।
ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ପଟ୍ଟନାୟକ ଥିଲା ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ। ସେପଟେ ତେଲେଙ୍ଗାନାରେ 6 ମାଓ ସଦସ୍ୟ ଗିରଫ। ରାଜନାନା ସିରସିଲା ପୋଲିସ 6 ଜଣଙ୍କୁ ଗିରଫ କରିବା ସହିତ ବନ୍ଧୁକ, ଗୁଳି ଏବଂ ମାଓ ପୁସ୍ତିକା ଜବତ କରିଛି। ଏହି 6 ଜଣ ବିଭିନ୍ନ ବ୍ୟବସାୟୀ ଏବଂ ରାଜନେତାଙ୍କୁ ଧମକ ଦେଇ ଟଙ୍କା ଆଦାୟ କରୁଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ 2ଟି ରିଭଲଭର, 5 ରାଉଣ୍ଡ ଗୁଳି, 6ଟି ମୋବାଇଲ ଫୋନ୍, 2ଟି ବାଇକ୍ ସହିତ ମାଓ ପୁସ୍ତକ ଜବତ ହୋଇଛି। ଅଭିଯୁକ୍ତ ନକ୍ସଲଙ୍କ ଉପରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।